ଦୁଇ ଦଫା ଦାବି ନେଇ ଅତିରିକ୍ତ ବିଡିଓମାନଙ୍କ ପ୍ରେସମିଟ୍। କଳା ବ୍ୟାଚ୍ ପିନ୍ଧିବା ଚେତାବନୀ ଦେଲା ଆଡିସନାଲ ବିଡିଓ ଆସୋସିଏସନ। ସଂଘ କହିଛି, ଏଯାଏଁ ସ୍ୱତନ୍ତ୍ର କ୍ୟାଡର ଗଠନ ହୋଇନି, ପଦୋନ୍ନତି ହେଉନାହିଁ, ଫଳରେ ଗୋଟିଏ ପୋଷ୍ଟରେ ରହି ଅବସର ନେବାକୁ ପଡୁଛି। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୂଳ ପଦବୀ ଧରାଯାଇ ଓଡ଼ିଶା ପଞ୍ଚାୟତିରାଜ ପ୍ରଶାସନିକ ସେବା କ୍ୟାଡର ଗଠନ କରାଯାଉ ଓ ଖାଲିଥିବା ପଦବୀର 50% ପଦବୀ ଓଡ଼ିଶା ଲୋକସେବା ଆୟୋଗଙ୍କ ମାଧ୍ୟମରେ ପୂରଣ କରିବାକୁ ଦାବି କରିଛି ସଂଘ। ସେହିଭଳି ପଞ୍ଚାୟତିରାଜ ବିଭାଗର ନିଜସ୍ୱ ବିଡିଓ ପଦବୀ ସୃଷ୍ଟି କରାଯାଉ ବୋଲି ଦାବି କରିଛି ସଂଘ। 50% ପଦବୀ ଓଡ଼ିଶା ଲୋକସେବା ଆୟୋଗଙ୍କ ମାଧ୍ୟମରେ ଚୟନ କରାଯାଇ ପୂରଣ କରାଯାଉ ଓ ଅବଶିଷ୍ଟ 50% ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବିଡିଓ ପଦବୀକୁ ପଦୋନ୍ନତି ଦିଆଯାଉ ବୋଲି ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଅତିରିକ୍ତ ବିଡିଓ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟକୁ ଓହ୍ଲାଇବେ ବୋଲି କହିଛନ୍ତି ଅତିରିକ୍ତ ବିଡିଓ ଆସୋସିଏସନର ସଭାପତି।
ଆଡ଼ିସନାଲ ବିଡ଼ିଓ ପଦବୀ ଯେତିକି ଭାକାଣ୍ଟ ଅଛି, ତାର 50% OPSC ମାଧ୍ୟମରେ ଚୟନ କରାଯାଇ ପୂରଣ କରାଯାଉ ଏବଂ ଅଦର 50%କୁ ଆମର ଜିପିଡିଓରୁ ପ୍ରମୋସନ୍ ଦିଆଯାଉ। ଏବଂ ଦ୍ୱିତୀୟ ଦାବି, ପଞ୍ଚାୟତରାଜ ବିଭାଗର ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ, ପଞ୍ଚାୟତରାଜ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କାଡର କରାଯାଉ। ଆମର ସମସ୍ୟା କହିଲେ, ଯେହେତୁ ଆମେ ଆମର ପ୍ରମୋସନାଲ ପଦବୀ ସୃଷ୍ଟି କରାଯାଇ ନାହିଁ, ତେଣୁ ଆଡ଼ିସନାଲ ବିଡ଼ିଓ ମାନେ ଗୋଟିଏ ପୋଷ୍ଟରେ 20-25 ବର୍ଷ କାର୍ଯ୍ୟ କରି ରିଟାୟାରମେଣ୍ଟ ହେଉଛନ୍ତି। ତେଣୁ ସବୁ ଡିପାର୍ଟମେଣ୍ଟର କାଡର ବର୍ତ୍ତମାନ ପୁନର୍ଗଠନ ହେଇସାରିଲାଣି, ତେଣୁ ଆମ ଡିପାର୍ଟମେଣ୍ଟର କାଡର ପୁନର୍ଗଠନ କରାଯାଇ ନାହିଁ। ତେଣୁ ଆମକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଡକାଯାଉ ଏବଂ ଆମର ଦାବି ଗୁଡ଼ିକୁ ବିଚାର କରାଯାଇକି ସମାଧାନ କରାଯାଉ। ସରକାର ଆମର ବୁଝିବେ। ଯଦି ଏ ସରକାର ନ ବୁଝନ୍ତି, ଆମେ ଡିସେମ୍ବର 15 ତାରିଖରେ ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପିନ୍ଧିକି କାର୍ଯ୍ୟରେ ଯୋଗ ଦେବୁ।